Hello everyone, welcome to Odisha E Classes. Discuss କରିବା ସୋସିଆଲ ଷ୍ଟଡିଜ୍ରୁ 60 MCQs। ଆପଣଙ୍କର ଯାହା ଯାହା ସବଜେକ୍ଟ ରହିଛି, ଯେମିତି କ୍ୱେଶ୍ଚିନ୍ ଆପଣଙ୍କର ପେପରରେ ପଚାରୁଛି, ଠିକ୍ ସେହିପରି ଆମେ ପ୍ରାକ୍ଟିସ୍ କରୁଛୁ। ନିଜକୁ ଟେଷ୍ଟ କରନ୍ତୁ। 60ଟା କ୍ୱେଶ୍ଚିନ୍ ଅଛି ସାମାଜିକ ବିଜ୍ଞାନରୁ, କେତେ ଆପଣ ସ୍କୋର କରୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ଗ୍ରୀଷ୍ମମଣ୍ଡଳର ବିସ୍ତୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଠିକ୍ ହେଲା, ଆପଣଙ୍କୁ ପଚାରିଛି ଗ୍ରୀଷ୍ମମଣ୍ଡଳ କେଉଁଠାରୁ କେଉଁ ଯାଏଁ। ଠିକ୍ ହେଲା, ଏଇଟା ଯଦି ଦେଖିବା, ଏଇଟା ହେଉଛି ବିଷୁବବୃତ୍ତ, ଏଇଟା 0 ଡିଗ୍ରୀ ହେଇଯିବ। ତାପରେ ଆପଣଙ୍କୁ ପଚାରିଛି ଗ୍ରୀଷ୍ମମଣ୍ଡଳ, ତ 23 ହାଫ୍ ଉତ୍ତରରୁ 23 ହାଫ୍ ଦକ୍ଷିଣ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରିଜନ୍ ରହିଛି ତାକୁ ଆମେ ଗ୍ରୀଷ୍ମମଣ୍ଡଳ କହୁ। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, 23 ହାଫ୍ ଉତ୍ତରରୁ 23 ହାଫ୍ ଦକ୍ଷିଣ। ବାୟୁମଣ୍ଡଳର ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ ଉପରକୁ ନିମ୍ନୋକ୍ତ କେଉଁ କ୍ରମାନୁସାରେ ଅଛି? ଠିକ୍ ହେଲା, ଉପରକୁ ଦେଇଛି ମାନେ ଆମେ ତଳୁ ଉପରକୁ ଯିବା। ଠିକ୍ ଅଛି, ତ ସର୍ବପ୍ରଥମ ସ୍ତର ତ ହେଉଛି ଟ୍ରପୋସ୍ଫିୟର। ଠିକ୍ ହେଲା, ଟ୍ରପୋସ୍ଫିୟର ପରେ ପଡ଼ିବ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର, ଦେନ୍ ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ ଆପଣଙ୍କର ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା, ଟ୍ରପୋସ୍ଫିୟର ପରେ ମେସୋସ୍ଫିୟର ଆସେନି, ଷ୍ଟ୍ରାଟୋସ୍ଫିୟର ଆଗ ହେବନି, ଟ୍ରପୋସ୍ଫିୟରରୁ ଷ୍ଟାର୍ଟିଂ ଯେହେତୁ ହେବ, ଏ ସବୁ ଯାକ ଭୁଲ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ଉକ୍ତିଟିର ଭୂମଣ୍ଡଳୀୟ ଉଷ୍ମତା ବୃଦ୍ଧି ସହିତ ସାମଞ୍ଜସ୍ୟ ନାହିଁ? ଭୂମଣ୍ଡଳୀୟ ଉଷ୍ମତା ବୃଦ୍ଧି ସହିତ କୌଣସି ରିଲେସନ୍ ନାହିଁ ପଚାରିଲା। ମେରୁ ଅଞ୍ଚଳରେ ବରଫ ରାଶି ତରଳିଯାଏ। ଦେଖନ୍ତୁ, ଯେତେବେଳେ ବି ଭୂମଣ୍ଡଳରେ ଉଷ୍ମତା ବୃଦ୍ଧି ପାଏ, ସେ ସମୟରେ କ'ଣ ହେବ ନା ବରଫ ଯେଉଁ ଅଛି ମେରୁ ଅଞ୍ଚଳର ସେଇଟା ତରଳିବ, ଏଟା ତ ଠିକ୍ ଅଛି। ମହାସାଗରର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବ, କାରଣ ସେ ବରଫ ତରଳି ଯାଇକି ଆସିକି ମହାସାଗରରେ ମିଶିବ, ତେଣୁ ଜଳସ୍ତର ବୃଦ୍ଧି ପାଇଯିବ। ତାପରେ ପର୍ବତ ଶିଖରସ୍ଥ ହିମବାହ ତରଳିଯିବ, ଯେଉଁ ବରଫ ଗୁଡ଼ାକ ଅଛି ପର୍ବତ ଶିଖରରେ ସେସବୁ ବି ତରଳିବ ଯେତେବେଳେ ଭୂମଣ୍ଡଳୀୟ ଉଷ୍ମତା ବଢ଼ିବ। ତାହେଲେ କିନ୍ତୁ ଅଙ୍ଗାରକାମ୍ଳ ଯେଉଁ ଅଛି ତାର ମାତ୍ରା ହ୍ରାସ ପାଏ, ଏଇଟା ଭୁଲ ଅଛି। ମାତ୍ରା ବୃଦ୍ଧି ପାଇଲେ ହିଁ ଉଷ୍ମତା ବଢ଼େ, ତ ହ୍ରାସ ପାଏ ଯେହେତୁ ଦେଇଛି ତେଣୁ ଏଇଟା ହେବ ନାହିଁ। ନେକ୍ସଟ ଯିବା। ଆଟଲାଣ୍ଟିକ୍ ମହାସାଗର ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ନୁହେଁ? ଆଟଲାଣ୍ଟିକ୍ ମହାସାଗର କଥା ଯଦି କହିବା, ଏହାର ତଟଦେଶ ଅତ୍ୟନ୍ତ ଦନ୍ତୁରିତ, ଠିକ୍ ଅଛି। ତା ସହିତ ଏହାର ଆକାର ଇଂରାଜୀ ଅକ୍ଷର ଏସ୍ ଭଳି ଅଛି, ଠିକ୍ ହେଲା। ଏହା ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର ମଧ୍ୟ, ଆଫ୍ଟର ପ୍ରଶାନ୍ତ ମହାସାଗର। ଏହା ପୃଥିବୀ ପୃଷ୍ଠରେ ପ୍ରାୟ ଏକ ତୃତୀୟାଂଶ, ଏଇଟା ହିଁ ଭୁଲ ଅଛି, ଠିକ୍ ହେଲା। ଅପସନ୍ ବି ଏଇଟା ହିଁ ସତ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ ଦ୍ୱାରା ଗଠିତ? ମହାସାଗରୀୟ ଭୂତ୍ୱକ ସିଆଲ ଦ୍ୱାରା ଗଠିତ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଭୂମିରୂପ ସର୍କ କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୁଏ? ଯେମିତି ଆମେ ବାରଖାନ ପଢ଼ିଥିଲେ, ଠିକ୍ ହେଲା, ବାରଖାନ। ତ ବାରଖାନ ଆପଣଙ୍କର କାହା ଦ୍ୱାରା? ପବନ ଦ୍ୱାରା ସୃଷ୍ଟି ହୁଏ। ପବନ ଦ୍ୱାରା ବହି ଯାଇକି ବାଲି ଜମା ହେଇଯାଏ ମରୁଭୂମିରେ, ସେଇଟା ହେଉଛି ବାରଖାନ। ସେହିପରି ଭାବରେ ହିମବାହ ଦ୍ୱାରା ଆପଣଙ୍କର ସର୍କ ସୃଷ୍ଟି ହୁଏ। ଅପସନ୍ ବି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତାପ ବଜେଟ୍ କହିଲେ କ'ଣ ବୁଝାଯାଏ? ତାପ ବଜେଟ୍ କ'ଣ? ତାପ ବଜେଟ୍ କହିଲେ ଯେଉଁ ପୃଥିବୀ ପୃଷ୍ଠକୁ କେତେ ତାପ ଆସିଲା, ଠିକ୍ ହେଲା, ସେ କେତେ ସଂଗ୍ରହ ହେଲା ଆଉ କେତେ ବିକିରଣ ହେଲା, ତା ଭିତରେ ସନ୍ତୁଳନ ବା ବାଲାନ୍ସକୁ କୁହାଯାଏ ତାପ ବଜେଟ୍। ମନେ ରଖିବେ, ଯେଉଁ ତାପ ପୃଥିବୀରେ ସଂଗ୍ରହ ହେଇଛି ଓ କେତେ ବିକିରଣ ହେଇଛି ତା ଭିତରେ ସନ୍ତୁଳନକୁ କୁହାଯାଏ ତାପ ବଜେଟ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମୟିକ ବାୟୁ? ସାମୟିକ ବାୟୁ ହେଉଛି କେଉଁଟା? ଠିକ୍ ହେଲା, ତ ଆନ୍ସର ହେଇଯିବ ଏଠି ସାମୁଦ୍ରିକ ବାୟୁ। ଠିକ୍ ହେଲା, ସାମୁଦ୍ରିକ ବାୟୁ ହେଉଛି ଗୋଟେ ସାମୟିକ ବାୟୁ ବା ପିରିୟଡ଼ିକ୍ ୱିଣ୍ଡ, କାହିଁକି ନା ଇଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଶେଷ ସମୟରେ ବହେ, ଦିନ ରାତି କିମ୍ବା ଋତୁରେ ବହେ। ଯେମିତି ସାମୁଦ୍ରିକ ବାୟୁ ହେଇଗଲା, ସ୍ଥଳବାୟୁ, ମୌସୁମୀ ବାୟୁ, ଏସବୁ ହେଉଛି ସାମୟିକ ବାୟୁର ଉଦାହରଣ। ଅପସନ୍ ବି ହେବ କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଦ୍ୱୀପକୁ ବୁଝାଏ? ଉପଦ୍ୱୀପ କହିଲେ ପେନିନସୁଲା, ଯାହାର ତିନି ପଟେ ଜଳ ଥିବ। ଓକେ, ଯେଉଁ ସ୍ଥଳଭାଗ ତିନି ପାଖ ଜଳ ଦ୍ୱାରା ପରିବେଷ୍ଟିତ ତାକୁ ଆମେ କହିବା ଉପଦ୍ୱୀପ। କେଉଁ ପ୍ରାଣୀଟି ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ ନାହିଁ? ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ ନାହିଁ। ବଲଗା ହରିଣ, ୱାଲରସ୍, ସିଲ୍, ବାଇସନ୍। ଠିକ୍ ହେଲା, ବାଇସନ୍ଟା ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତିବ୍ଦତ, ପାଟାଗୋନିଆ, ସ୍କାଣ୍ଡିନେଭିଆ ମଧ୍ୟରେ କି ପ୍ରକାର ସାମଞ୍ଜସ୍ୟ ଅଛି? ତିବ୍ଦତ, ପାଟାଗୋନିଆ, ସ୍କାଣ୍ଡିନେଭିଆ, ଏସବୁ ହେଉଛି ଗୋଟେ ଗୋଟେ କ'ଣ ନା ମାଳଭୂମି। ସମସ୍ତେ ଗୋଟେ ଗୋଟେ ମାଳଭୂମିର ଉଦାହରଣ। ନିମ୍ନୋକ୍ତ ଯୋଡ଼ା ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଠିକ୍ ହେଲା, କେଉଁଟି ଠିକ୍ ନୁହେଁ ପଚାରିଛି। ତ ଆପଣଙ୍କର ଯେଉଁ ମହାନଦୀ ସହିତ ତେଲର ସମ୍ପର୍କ ଦେଇଛି, ତ ମହାନଦୀର ହେଉଛି ତେଲ ହେଉଛି ମହାନଦୀର ଗୋଟେ ଉପନଦୀ। ଠିକ୍ ହେଲା। ବ୍ରାହ୍ମଣୀ ହେଉଛି, କୋଏଲ ହେଉଛି ବ୍ରାହ୍ମଣୀର ଗୋଟେ ଉପନଦୀ। ବ୍ରାହ୍ମଣୀ ଶଙ୍ଖ ଦେଲା ଯେଉଁ ଶଙ୍ଖ ହେଉଛି ଆପଣଙ୍କର ବ୍ରାହ୍ମଣୀର ଗୋଟେ ଉପନଦୀ। କାରଣ ତେଲ ନଦୀ ମହାନଦୀକୁ ଜଳ ଯୋଗାଏ, ଶଙ୍ଖ କୋଏଲ ବ୍ରାହ୍ମଣୀକୁ ଜଳ ଯୋଗାନ୍ତି, କିନ୍ତୁ ମହାନଦୀ ଠାରୁ କାଠଯୋଡ଼ି ବାହାରିଛି। ଠିକ୍ ହେଲା, ତେଣୁ କାଠଯୋଡ଼ି ହେଉଛି ମହାନଦୀର ଶାଖା ନଦୀ, ଏଇଟା ଗୋଟେ ଉପନଦୀ ନୁହେଁ। ଆଉ ବାକି ତକ ହେଉଛନ୍ତି ଗୋଟେ ଗୋଟେ ଉପନଦୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ପ୍ରାୟ କେତେ ପ୍ରତିଶତ ଭୂମି ଅରଣ୍ୟ ଆଚ୍ଛାଦିତ? 33% ଜମି ଓଡ଼ିଶାରେ ଅରଣ୍ୟ ଆଚ୍ଛାଦିତ ଅଛି। ନିମ୍ନୋକ୍ତ ଖଣିଜ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ମାଙ୍ଗାନିଜ, କ୍ରୋମାଇଟ୍, ଲୁହା, ଧାତବ ଖଣିଜ, ସୀସା ହେଉଛି ଅଲଗା। ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟ ସହିତ ଝାଡ଼ଖଣ୍ଡର କେଉଁ ଅଭୟାରଣ୍ୟ ସମାନ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ? ଅର୍ଥାତ୍ ଯେମିତି ଓଡ଼ିଶାରେ ଶିମିଳିପାଳ ରହିଛି ବ୍ୟାଘ୍ର ପ୍ରକଳ୍ପ, ସେହିପରି ଭାବରେ ଆପଣଙ୍କର ଝାଡ଼ଖଣ୍ଡରେ ପାଲାମୁ ଅଭୟାରଣ୍ୟ ରହିଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କରି ନିମ୍ନଲିଖିତ ମଧ୍ୟରୁ ଠିକ୍ ସମ୍ପର୍କିତ ତଥ୍ୟକୁ ବାଛିବା। ଠିକ୍ ଅଛି, ଆମର କ୍ୱେଶ୍ଚିନ୍ରେ ଦେଇଛି କ ସ୍ତମ୍ଭରେ ଏରେ ଦେଲା ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି ଆମକୁ କାହା କହିବା? ଯେଉଁଟା କର୍ତ୍ତନ ଓ ଦହନ ଚାଷ ହୁଏ। ଠିକ୍ ହେଲା, କାଟିକି ଦହନ କରିଦିଆଯାଏ ବା ପୋଡ଼ି ଦିଆଯାଏ, ତେଣୁ ଏହାକୁ ପୋଡ଼ୁ ଚାଷ ମଧ୍ୟ କୁହାଯାଏ। ତ ଏର ହେଇଗଲା ଟ୍ରିପଲ୍ I. ଠିକ୍ ଅଛି। ପ୍ରୟୋଜନ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି କାହାକୁ କୁହାଯାଏ? ଯେଉଁଥିରେ କୃଷକ କ'ଣ କରେ ନା ତାର ପରିବାରର ପ୍ରତିପୋଷଣ ପାଇଁ କୃଷି କରେ, ବିକ୍ରି କରିବା ପାଇଁ ନୁହେଁ। ତାହେଲେ ବିର ହେଇଗଲା ଡବଲ୍ I. ଦେନ୍ ରହିଲା କ'ଣ? ମିଶ୍ରିତ କୃଷି। ଯେଉଁଠି କୃଷି ସହିତ ପଶୁପାଳନ ମଧ୍ୟ ହୁଏ, ତାକୁ ଆମେ କହିବା ମିଶ୍ରିତ କୃଷି। ତାହେଲେ ସିର ହେଇଗଲା I V. ଉଦ୍ୟାନ କୃଷି କାହାକୁ କହିବା? ପରିବା ଫଳ ଚାଷକୁ କହିବା ଉଦ୍ୟାନ କୃଷି। ତାହେଲେ ଡିର ହେଇଗଲା I. ତାହେଲେ ଯେଉଁଠି ଥିବ triple I, double I, I V, ତାପରେ I, triple I, double I, I V I, ଆପଣଙ୍କର ଅପସନ୍ ଡିରେ ଅଛି। Triple I, double I, I V I, option D ହେବ କରେକ୍ଟ ଆନ୍ସର୍। ଭିଲାଇ ଲୌହ ଇସ୍ପାତ ଶିଳ୍ପ କେନ୍ଦ୍ର କେଉଁ ରାଜ୍ୟରେ ଅଛି? ଭିଲାଇ, ତାହେଲେ ଭିଲାଇ ଛତିଶଗଡ଼ରେ ଅଛି। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। 108 ଦେଖିବା। ଓଡ଼ିଶାର ମାଳଭୂମି ଅଞ୍ଚଳରେ ନିମ୍ନୋକ୍ତ କେଉଁ ପ୍ରକାର ଜଳବାୟୁ ଅନୁଭୂତି ହୁଏ? ତାହେଲେ ମାଳଭୂମି ପଚାରିଲା, ପ୍ଲାଟ୍ୟୁରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ ପଚାରିଛି। ତ କ୍ରାନ୍ତୀୟ ଉଷ୍ଣ ଏବଂ ଆର୍ଦ୍ର, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଓଡ଼ିଶାର ଉପକୂଳବର୍ତ୍ତୀ ବାଲିଆ ମୃତ୍ତିକା ଓ ପାହାଡ଼ିଆ ଅଞ୍ଚଳରେ କେଉଁ ଫସଲ ଉତ୍ପାଦନ କରାଯାଏ? ତ ଆମର ଯେଉଁ ସମୁଦ୍ରକୂଳିଆ ଜାଗା ଅଛି, ବାଲିଆ ମାଟି, ତା ସହିତ ପାହାଡ଼ିଆ ଅଞ୍ଚଳରେ କାଜୁ ବାଦାମର ଚାଷ କରାଯାଏ, ଅପସନ୍ ବି। ନିମ୍ନୋକ୍ତ କେଉଁ ଶିଳ୍ପଟି ମୁଖ୍ୟତଃ କୃଷିଜାତ କଞ୍ଚାମାଲ ଉପରେ ନିର୍ଭର କରେ? ଠିକ୍ ହେଲା, କାର୍ପାସ ବା କଟନ କୃଷିଜାତ କଞ୍ଚାମାଲ ଉପରେ ନିର୍ଭର କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଠିକ୍ ହେଲା, ସରଳରୁ ଜଟିଳ, ପ୍ରତ୍ୟକ୍ଷ ଅନୁଭୂତି ଅର୍ଜନ, ଜ୍ଞାତରୁ ଅଜ୍ଞାତ, ଦୃଷ୍ଟିକୋଣ ସୀମିତ ରଖିବା। ବହୁତ ହି ସିମ୍ପଲ୍। ଦେଖନ୍ତୁ, ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ସରଳରୁ ଜଟିଳ ଆଡ଼କୁ ଯିବା, ପ୍ରତ୍ୟକ୍ଷ ଅନୁଭୂତିରୁ ଆମେ ଜ୍ଞାନ ଅର୍ଜନ କରିବା, ଜଣାଥିବା ଜିନିଷ ବା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯିବା। କିନ୍ତୁ ଦୃଷ୍ଟିକୋଣକୁ ସୀମିତ କାହିଁକି ରଖିବା, ଏଇଟା ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଓକେ। ଭୂଗୋଳ ଶିକ୍ଷାରେ କେଉଁଟି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ ପଦ୍ଧତିରେ ହୋଇପାରିବାର ସମ୍ଭାବନା ଅଧିକ? ମାନେ ପଚାରିଛି ଆମକୁ କି ଡାଇରେକ୍ଟଲି, ମାନେ ଡାଇରେକ୍ଟ ଅବଜରଭେସନ୍ ବା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଦ୍ୱାରା ଆମେ କେଉଁଟା କରିପାରିବା ଭଲସେ। ମାଲେସିଆର ରବର ଚାଷ। ମାଲେସିଆର ରବର ଚାଷ ଆପଣ ପିଲାକୁ ଶିଖେଇବା ପାଇଁ ପିଲାଙ୍କୁ ମାଲେସିଆ ନେଇକି ଯିବେ କି? ତ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଏଠି ପସିବୁଲ୍ ନୁହେଁ। କୌଣସି ଏକ ଜଳସେଚନର ଯୋଜନା, ୟେସ୍, ଏଇଟା ଆପଣ ପ୍ରତ୍ୟକ୍ଷ ଭାବରେ ଦେଖେଇ ପାରିବେ। ଆପଣଙ୍କର ବୁନ୍ଦା ଜଳସେଚନ ପଦ୍ଧତି ହେଉ କି ଆପଣଙ୍କର ଛିଞ୍ଚା ପଦ୍ଧତି ହେଉ, ଯେକୌଣସି ଗୋଟେ ଜଳସେଚନର ଯୋଜନା ଅଛି, ତାକୁ ଆପଣ ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ପିଲାକୁ ଦେଖେଇ ପାରିବେ। ସାମୁଦ୍ରିକ ସ୍ରୋତର ଅଧ୍ୟୟନ, ଏସ୍କିମୋର ଜୀବନଯାତ୍ରା, ଏଇଟା କିଛି ମାତ୍ରାରେ ପସିବୁଲ୍ ହେଇପାରେ, ବଟ୍ ଏସ୍କିମୋ ଜୀବନଯାତ୍ରା ପସିବୁଲ୍ ନୁହେଁ। ତ ବେଷ୍ଟ ଆପଣଙ୍କର ହେଇଯିବ କୌଣସି ଗୋଟେ ଜଳସେଚନର ଯୋଜନାକୁ ଇଜିଲି ଆପଣମାନେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ଦେଖେଇ ପାରିବେ। ଆଲୋଚନା ପଦ୍ଧତିରେ ଶିକ୍ଷଣ ଅସୁବିଧାଟି କ'ଣ? ଡିସ୍କସନ୍ ପଦ୍ଧତିରେ ଅସୁବିଧା କ'ଣ ହୁଏ? ଆତ୍ମବିଶ୍ୱାସ ଜାଗ୍ରତ ହୁଏ। ଠିକ୍ ଅଛି, ଏଇଟା ତ ସୁବିଧା ହେଲା। ଗଣତାନ୍ତ୍ରିକ ପଦ୍ଧତି, ସମସ୍ତଙ୍କୁ ଡିସ୍କସନ୍ର ହେଉଛି ମୌକା ମିଳେ। ସ୍ୱମୂଲ୍ୟାୟନର ସୁଯୋଗ, ସମସ୍ତଙ୍କର ସେଲ୍ଫ ଇଭାଲୁଏସନ୍ ହେଇପାରେ, ସେଲ୍ଫ ଆସେସମେଣ୍ଟ ହେଇପାରେ, ଇଏ ସବୁଯାକ ପଜିଟିଭ୍ ଅଛି। ଦକ୍ଷ ଉପଯୁକ୍ତ ବ୍ୟକ୍ତିତ୍ୱର ଶିକ୍ଷକଙ୍କର ଅଭାବ, ଠିକ୍ ଅଛି। ଆଲୋଚନା ପଦ୍ଧତିରେ ଦକ୍ଷ ଉପଯୁକ୍ତ ବ୍ୟକ୍ତିତ୍ୱର ଶିକ୍ଷକଙ୍କର ଅଭାବ ଥିଲେ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯିବ ବା ଗୋଟେ ଅସୁବିଧା ହେଇଯିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କେଉଁଟି ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ମୂଲ୍ୟାୟନର କେଉଁଟା ମୁଖ୍ୟ ଉଦ୍ଦେଶ୍ୟ ନୁହେଁ ପଚାରିଛି। ଶିକ୍ଷାଦାନର ଲକ୍ଷ୍ୟ ହାସଲ ହେଲା କି ନାହିଁ ଜାଣିବା, ଏଇଟା ହିଁ ହେଉଛି ମୂଲ୍ୟାୟନ, କି ଯାହା ଆମେ ଶିଖିଲେ, ଯେଉଁ ଲକ୍ଷ୍ୟ ନେଇକି ଶିଖିଲେ, ସେଇଟା ହାସଲ ହେଲା କି ନାହିଁ। ଶିକ୍ଷାଦାନକୁ ଅଧିକ ପରିମାର୍ଜିତ କରିବା, କ'ଣ ସବୁ ତ୍ରୁଟି ରହିଯାଇଛି ଆମର ପଦ୍ଧତିରେ ତାକୁ ଠିକ୍ କରିବା, ଏଇଟା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ପରୀକ୍ଷାର୍ଥୀଙ୍କର ବୃତ୍ତି ନିର୍ଦ୍ଧାରଣରେ ସାହାଯ୍ୟ କରିବା, ୟେସ୍, କେଉଁ ଫିଲ୍ଡରେ କେଉଁ ପିଲା ଭଲ ଅଛି ସେଇଟା ଆମେ ମୂଲ୍ୟାୟନ ଦ୍ୱାରା ହିଁ ଜାଣିଥାଏ, ତ ଏଇଟା ମଧ୍ୟ ଠିକ୍ ଅଛି। ପରୀକ୍ଷାର୍ଥୀଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା, ଦେଖନ୍ତୁ ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ କି ଆମେ କେବଳ କ୍ଲାସ୍ ପ୍ରମୋସନ୍ କରିବା ପାଇଁ ହିଁ ମୂଲ୍ୟାୟନ କରୁଛେ। ଓକେ, ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବର୍ତ୍ତମାନ ପ୍ରଚଳିତ ପାଠ ଯୋଜନା ହର୍ବଟଙ୍କର ଯେଉଁ ପଞ୍ଚ ସୋପାନ ମଧ୍ୟରେ କେଉଁ ସୋପାନଟି ପ୍ରାୟତଃ ପ୍ରବର୍ତ୍ତନ ହେଉନାହିଁ? ଦେଖନ୍ତୁ, ହର୍ବଟଙ୍କର ଯେଉଁ ଥିଲା ପାଠ ଯୋଜନା, ସେଇଟା ଥିଲା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍, ପ୍ରେଜେଣ୍ଟେସନ୍ ଆଣ୍ଡ ଇଭାଲୁଏସନ୍। ପଞ୍ଚ ସୋପାନ ଯେଉଁ 5E approach ଆସିଛି, ସେଇଟା ହେଉଛି ରୋଜର୍ସ ବିବିଙ୍କର, ଠିକ୍ ଅଛି। ତ ଏଇଠି ଟିକେ କରେକ୍ସନର ଆବଶ୍ୟକତା ଅଛି। ତ ଏଠି ରହିଗଲା ସମ୍ପର୍କୀକରଣଟା ହେଉଛି ପ୍ରବର୍ତ୍ତନ ହେଉନାହିଁ, ଅପସନ୍ ବି। ଉପକ୍ରମ, ଉପସ୍ଥାପନ, ପ୍ରୟୋଗ ଅଛି, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ମୂଲ୍ୟାୟନ ଯୋଜନା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ ଇଭାଲୁଏସନ୍ର ପ୍ଲାନିଂ କରାଯାଉଛି, କାହିଁକି କରାଯାଉଛି? ପ୍ରଶ୍ନର ଉତ୍ତର ଶିକ୍ଷକଙ୍କୁ ଜଣାଇ ଦେବାକୁ କି ଟିଚର କ୍ୱେଶ୍ଚନର ଆନ୍ସର ଜାଣିଦେବେ ସେଥିପାଇଁ କରାଯାଉଛି କି? ନୋ। ମୂଲ୍ୟାୟନ ବ୍ୟକ୍ତିକେନ୍ଦ୍ରିକ ହେବାକୁ? ନୋ, ବ୍ୟକ୍ତିକେନ୍ଦ୍ରିକ ଆମକୁ କରିବାର ନାହିଁ। ଜଣେ ଶିକ୍ଷକ ଗୋଟିଏ ପ୍ରକାର ଉତ୍ତର ପାଇଁ ଭିନ୍ନ ଭିନ୍ନ ନମ୍ବର ଦେବାକୁ, ଗୋଟିଏ ପ୍ରକାର ଉତ୍ତର ପାଇଁ ଭିନ୍ନ ଭିନ୍ନ ନମ୍ବର ନୁହେଁ। ମୂଲ୍ୟାୟନର ପଦ୍ଧତିକୁ ଆମେ ସର୍ବମାନ୍ୟ କରିବା, ସେଥିଲାଗି ଆମେ କରୁଛେ। ଅପସନ୍ ଡି ହେବ ବେଷ୍ଟ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ସମୟରେ ପ୍ରାଥମିକ ସ୍ତରରେ କେଉଁ ଲକ୍ଷ୍ୟ ଉପରେ ସାଧାରଣତଃ ଅଧିକ ଗୁରୁତ୍ୱ ଦିଆଯାଏ, ଯେଉଁ ସମୟରେ ବି କ୍ୱେଶ୍ଚିନ୍ ପେପର ରେଡ଼ି କରାଯାଉଛି? ଅପସନ୍ ଏ ହେଲା ବିଷୟବସ୍ତୁ ଉପରେ ଜ୍ଞାନ ଆହରଣ, ଅର୍ଜିତ ଜ୍ଞାନ ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରୟୋଗ, ହସ୍ତକୌଶଳର ପ୍ରଦର୍ଶନ, ପାଠ୍ୟବସ୍ତୁ ସମ୍ବନ୍ଧରେ ବୋଧ ଜ୍ଞାନ ଅର୍ଜନ। ତାହେଲେ ଅଧିକ ଗୁରୁତ୍ୱ ହେଉଛି ଯାହା ବି ଆମର ଜ୍ଞାନ ଅଛି ସେଟା ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରୟୋଗ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନପତ୍ର ନକ୍ସାର ମୁଖ୍ୟତଃ କେତୋଟି ଦିଗ ଥାଏ? ଯଦି ଆମେ କହିବା ବ୍ଲୁ ପ୍ରିଣ୍ଟ ପ୍ରଶ୍ନପତ୍ର ନକ୍ସା, ତା ଦେହରେ ଆମର କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର ତିନୋଟି ଡୋମେନ୍କୁ ଧ୍ୟାନ ଦେଇକି କରାଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ଦକ୍ଷତା ହାସଲ ହୋଇଥାଏ? ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ସମୟରେଖା ପ୍ରସ୍ତୁତି, ନମୁନା ପ୍ରସ୍ତୁତି, ମାନଚିତ୍ର ଅଙ୍କନ, ଉପରୋକ୍ତ ସମସ୍ତ। ତାହେଲେ ସବୁ ହେଇପାରିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିବନ୍ଧମୂଳକ ପ୍ରଶ୍ନର ତ୍ରୁଟି ନୁହେଁ? ଆଚ୍ଛା, ତ୍ରୁଟି ନୁହେଁ ମାନେ ଗୋଟେ ତ୍ରୁଟିକୁ କାଢ଼ିଦେବା। ତାହେଲେ ପାଠ୍ୟପୁସ୍ତକର ସମସ୍ତ ବିଷୟ ଉପରେ ପ୍ରଶ୍ନ କରିହୁଏ ନାହିଁ, ଏଇଟା ହେଉଛି ତ୍ରୁଟି ନିବନ୍ଧର। ଏଇଟା ହେଉଛି ତ୍ରୁଟି କି ସବୁ ପାର୍ଟରୁ ଆମେ ପ୍ରଶ୍ନ କରିପାରେ ନାହିଁ। ମୂଲ୍ୟାୟନରେ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଏ। ୟେସ୍, ଏଇଟା ମଧ୍ୟ ତାର ଗୋଟେ ଫଲ୍ଟ କି ଏଥିରେ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଏ। ଜଣେ ଟିଚର ଦେଖିଲା, ତାକୁ ଯେଉଁଟା ଭଲ ଲାଗିଲା, ଆଉ ଜଣକୁ ସେଇଟା ଭଲ ଲାଗିଲାନି, ତ ଏଇଟା ଡିଫର କରେ ସ୍କୋର। ଶିକ୍ଷାର୍ଥୀକୁ ବିଷୟବସ୍ତୁକୁ ଘୋଷି ମନେ ରଖିବାକୁ ପଡ଼େ, ମାନେ ଏଇଟା ବି ଦେଖାଯାଏ। ବେସିକାଲି ଯଦି ଆମେ ଦେଖିବା, ଏସବୁ ହେଉଛି ତାର ତ୍ରୁଟି। ଶିକ୍ଷାର୍ଥୀ ସ୍ୱାଧୀନ ଭାବେ ଚିନ୍ତା କରି ଉତ୍ତର ଦେବାରେ ସୁଯୋଗ ପାଏ ନାହିଁ। ଦେଖନ୍ତୁ, ଏଇଟା ତାର ତ୍ରୁଟି ନୁହେଁ। ଏଥିରେ ଶିକ୍ଷାର୍ଥୀ ସ୍ୱାଧୀନ ଭାବରେ ଚିନ୍ତା କରି ଉତ୍ତର ଦେବାକୁ ସୁଯୋଗ ପାଏ, କାହିଁକି ନା ଏଇଟା ହେଉଛି ଗୋଟେ ନିବନ୍ଧ। ଏଥିରେ କୌଣସି ରୋକଟୋକ ନାହିଁ କି ଆପଣ ଏଇଟା ଲେଖିବା ପାଇଁ ବାଧ୍ୟ। ଏଇଟାରେ ଗୋଟେ ପଜିଟିଭନେସ୍ ଏଇଟା ଅଛି କି ଶିକ୍ଷାର୍ଥୀ ସ୍ୱାଧୀନ ଭାବରେ ଚିନ୍ତା କରିକି ଉତ୍ତର ଦେବାର ସୁଯୋଗ ପାଏ। ତ ସୁଯୋଗ ପାଏ ନାହିଁ ବୋଲି ଦେଲା, ତ ଏଇଟା ହେବ କରେକ୍ଟ। ଦିଲ୍ଲୀର କୁତୁବ ମିନାରର ନିର୍ମାଣ କିଏ ଶେଷ କରିଥିଲେ? କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ, କିନ୍ତୁ ଦେଇଛି ଶେଷ କିଏ କରିଥିଲେ। ତ ଶମସୁଦ୍ଦିନ ଇଲତୁତମିଶ, ଯିଏକି କୁତୁବୁଦ୍ଦିନ ଆଇବାକଙ୍କର ଜ୍ୱାଇଁ ଥିଲେ। ଅପସନ୍ ବି ହେବ କରେକ୍ଟ ଆନ୍ସର। କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ପୁରୀର ଜଗନ୍ନାଥ ମନ୍ଦିର କେଉଁ ରାଜବଂଶର ସ୍ଥାପତ୍ୟ? ଅର୍ଥାତ୍ କୋଣାର୍କର ସୂର୍ଯ୍ୟ ମନ୍ଦିର ଆଉ ପୁରୀର ଜଗନ୍ନାଥ ମନ୍ଦିର, ୟାକୁ ଗଙ୍ଗବଂଶ ତିଆରି କରିଛନ୍ତି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଆକବର ନିଜ ସାମ୍ରାଜ୍ୟକୁ 15ଟି ପ୍ରଦେଶରେ ବିଭକ୍ତ କରିଥିଲେ। ସେହି ପ୍ରଦେଶ ଗୁଡ଼ିକୁ କ'ଣ କୁହାଯାଉଥିଲା? ତ ସୁବା କୁହାଯାଉଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର। ଅନ୍ଧକବି ସୁରଦାସ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନା କରିଥିଲେ? ସୁରସାଗର, ଠିକ୍ ହେଲା।
ସୁରସାଗର। ରାମଚରିତ ମାନସ କହିଲେ ତୁଳସୀ ଦାସ ହେଇଯିବ, ଆଉ ସୁରସାଗର ହେବ ସୁରଦାସ, ଅପସନ୍ ଏ। ମହମ୍ମଦ ତୁଗଲକ ଦିଲ୍ଲୀରୁ ଦୌଲତାବାଦକୁ ନିଜର ରାଜଧାନୀ ଉଠାଇ ନେଇଥିଲେ। ନିମ୍ନୋକ୍ତ ମଧ୍ୟରୁ ଦୌଲତାବାଦର ଆଧୁନିକ ନାମ କ'ଣ? ତ ଫାଷ୍ଟ ଯଦି ଦେଖିବା, ଏଇଟା ଦେବଗିରି ଥିଲା, ଦେବଗିରି। ଦେନ୍ କ'ଣ ହେଲା? ମହମ୍ମଦ ବିନ୍ ତୁଗଲକ ୟାକୁ କ'ଣ କରିଥିଲେ? ନିଜର କ୍ୟାପିଟାଲ କରିଥିଲେ ଆଉ ତା ନାଁ ଦେଇଥିଲେ ଦୌଲତାବାଦ। ପରବର୍ତ୍ତୀ ସମୟରେ ୟାର ନାଁ ହେଲା ଔରଙ୍ଗାବାଦ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ବର୍ତ୍ତମାନ ୟାର ନାଁ ହେଉଛି ଶିବାଜୀ ସମ୍ଭାଜୀ ନଗର, ଠିକ୍ ହେଲା। ଛତ୍ରପତି ସମ୍ଭାଜୀ ନଗର ହେଉଛି ବର୍ତ୍ତମାନର ନାଁ। କିନ୍ତୁ ଏଠି ଅପସନ୍ ୱାଇଜ୍ ଯଦି ଦେବା, ତାହେଲେ ଔରଙ୍ଗାବାଦ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। କିନ୍ତୁ ବର୍ତ୍ତମାନ ତାର ନାଁ ହେଉଛି ଛତ୍ରପତି ସମ୍ଭାଜୀ ନଗର। ନେକ୍ସଟ ଯିବା। ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ ଗ୍ରୀସର କେଉଁ ଭାବେ ଆସିଥିଲେ? ମାନେ କ'ଣ ଭାବରେ ଆସିଥିଲେ? ରାଜଦୂତ, ଓକେ, ରାଜଦୂତ ଭାବରେ ଆସିଥିଲେ। ଅପସନ୍ ଡି ହେବ କରେକ୍ଟ। ରାଜା ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ? ଖାରବେଳ, ଠିକ୍ ହେଲା, ଜୈନ ଧର୍ମ ଗ୍ରହଣ କରିଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଠାରେ ସର୍ବପ୍ରଥମେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜାହାଙ୍ଗୀରଙ୍କ ଅନୁମତି ନେଇକି ଫର୍ଷ୍ଟ ତାର ବସତି ସ୍ଥାପନ କରିଥିଲା ସୁରତରେ, ଅପସନ୍ ସି। କୁଖ୍ୟାତ ଅନ୍ଧକୂପ ହତ୍ୟା କେଉଁଠାରେ ସଂଘଟିତ ହୋଇଥିଲା? ୟାକୁ କରିଥିଲେ ସିରାଜଉଦ୍ଦୌଲା, ଠିକ୍ ହେଲା। ଇଏ ହତ୍ୟା ହେଇଥିଲା ଫୋର୍ଟ ୱିଲିୟମ ଦୁର୍ଗରେ, ଅପସନ୍ ବି। ନେକ୍ସଟ ଯିବା। ସ୍ୱଦେଶୀ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ସ୍ୱଦେଶୀ ଆନ୍ଦୋଳନ 1905, ଠିକ୍ ହେଲା। ଏଇ ମସିହାରେ ବଙ୍ଗ ବିଭାଜନ ମଧ୍ୟ ହେଇଥିଲା, ମନେ ରଖିବେ, ଲର୍ଡ଼ କର୍ଜନଙ୍କ ଦ୍ୱାରା। ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି କିଏ ଲାଗୁ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ, ଆନ୍ସର ହେଇଯିବ ଲର୍ଡ଼ କର୍ଣ୍ଣୱାଲିସ୍, 1793 ମସିହାରେ, ମନେ ରଖିବେ ୟାକୁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠି ବସିଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆଇଏନ୍ସିର ଫର୍ଷ୍ଟ ମିଟିଂ ବା ଫର୍ଷ୍ଟ ଅଧିବେଶନ ବସିଥିଲା ମୁମ୍ବାଇରେ ବା ବମ୍ବେରେ, ଅପସନ୍ ବି। ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ନେକ୍ସଟ, ନିମ୍ନୋକ୍ତ ମହାପୁରୁଷମାନଙ୍କ ମଧ୍ୟରୁ କିଏ ଇଟାଲୀର ଅଧିବାସୀ? ବିସ୍ମାର୍କ ଜର୍ମାନୀ ଏକତ୍ରୀକରଣ କରିଥିଲେ, ଠିକ୍ ହେଲା। ଆଉ ଭାରତର ବିସ୍ମାର୍କ ଯଦି କହିବା, କାହାକୁ କୁହାଯାଏ? କମେଣ୍ଟ ସେକ୍ସନରେ ଜଣାନ୍ତୁ କାହାକୁ କୁହାଯାଏ, ଠିକ୍ ହେଲା। ଯିବା ଆମର ମହାପୁରୁଷମାନଙ୍କର ଇଟାଲୀର ଅଧିବାସୀ କିଏ ଥିଲେ? ମାଜିନି ଥିଲେ, ଠିକ୍ ହେଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କୁହାଯାଏ ଭାରତର ବିସ୍ମାର୍କ। ତ ଏଠି ରହିଲା କ'ଣ? ଇଟାଲୀର ଅଧିବାସୀ ଥିଲେ ମାଜିନି। ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଠିକ୍ ହେଲା, ମାନବ ଅଧିକାର ଦିବସ ହେଉଛି ଡିସେମ୍ବର 10 ତାରିଖ, ଅପସନ୍ ଡି। କେଉଁ ଦେଶର ସମ୍ବିଧାନ ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ ରୂପେ ପରିଗଣିତ ହେଉଛି? ତ ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ ହେଉଛି ଆମ ଭାରତର ସମ୍ବିଧାନ, ଅପସନ୍ ଏ। ଆମ ସମ୍ବିଧାନରେ ଭାରତୀୟ ନାଗରିକର କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ଠିକ୍ ହେଲା, କର୍ତ୍ତବ୍ୟ ପଚାରିଛି, 11 ହେବ, ଠିକ୍ ହେଲା। ଅଧିକାର ପଚାରିଲେ ଛଅଟା ହେଇଥାନ୍ତା। ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମନ୍ତ୍ରୀ ପରିଷଦରେ ଯେତେ ମନ୍ତ୍ରୀ ରହିଲେ, ସେ ମନ୍ତ୍ରୀମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି, ରାଷ୍ଟ୍ରପତି, ଅପସନ୍ ଡି ହେବ କରେକ୍ଟ ଆନ୍ସର। ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ ଓ ସର୍ବାଧିକ କେତେ ଜଣ ପଞ୍ଚ ରହିପାରିବେ ବା ସଭ୍ୟ ରହିପାରିବେ? ସର୍ବନିମ୍ନ 11 ଜଣ ଆଉ ସର୍ବାଧିକ 25 ଜଣ ସଭ୍ୟ ବା ପଞ୍ଚ ରହିପାରିବେ। ପଞ୍ଚାୟତ ସମିତି ପଞ୍ଚାୟତିରାଜର କେଉଁ ସ୍ତରରେ ଅଛି? ପଞ୍ଚାୟତ ସମିତି ହେଉଛି ଦ୍ୱିତୀୟ ସ୍ତରରେ। ପ୍ରଥମ ସ୍ତରରେ ଆପଣଙ୍କର ଆସିଯିବ ତୃଣମୂଳ ସ୍ତର, ଯାହାକୁ ଆମେ କହିବା ପୁରା ଗ୍ରାଉଣ୍ଡ ଲେଭେଲ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ହେବ ଜିଲ୍ଲା ପରିଷଦ। ନିମ୍ନୋକ୍ତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନରେ ସବୁଠାରୁ ବାସ୍ତବ ପଦ୍ଧତି? ଠିକ୍ ହେଲା, ଏଇ ଚାରୋଟି ଅପସନ୍ରୁ ଆମେ ଯଦି ଦେଖିବା, ଗଳ୍ପ କଥନ ପ୍ରାଇମେରୀ କ୍ଲାସେସରେ ଆପଣ କରନ୍ତି, ସୋର୍ସ ତା ସହିତ ବର୍ଣ୍ଣନାତ୍ମକରେ ବର୍ଣ୍ଣନା କରାଯାଏ, ନାଟକ ଅଭିନୟରେ ନାଟକ କରାଯାଏ। ତ ଏଇଟା ମୋର ଏ ଚାରୋଟି ଅପସନ୍ରୁ ଏଇଟା ହିଁ ଅଧିକ ବାସ୍ତବ ଲାଗୁଛି। ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ, ଏଇଟା କିଏ କହିଛନ୍ତି? ଇତିହାସ ସମୟ ଅନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ, ଏଟାକୁ କହିଥିଲେ ବ୍ଲକ୍, ଅପସନ୍ ସି। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ବୃତ୍ତ ବ୍ୟବସ୍ଥାର ବ୍ୟବହାର ପ୍ରଥମେ କରିଥିଲେ? ତ ପେଷ୍ଟାଲଜି କରିଥିଲେ, ଅପସନ୍ ଏ ହେବ କରେକ୍ଟ ଆନ୍ସର। ଜଣେ ବୃଦ୍ଧା 1942 ମସିହା ଅଗଷ୍ଟ ବିପ୍ଳବ ବିଷୟରେ ତାଙ୍କର ନିଜ ଅନୁଭୂତି ଶ୍ରେଣୀରେ ବର୍ଣ୍ଣନା କଲେ, ଅର୍ଥାତ୍ ସେ ବୃଦ୍ଧା ଲୋକ ସେ ଫିଜିକାଲି ଯାଇକି କ୍ଲାସ୍ରେ ଏଇଟା ବର୍ଣ୍ଣନା କରୁଛନ୍ତି 1942 ମସିହାରେ ଅଗଷ୍ଟ ବିପ୍ଳବ ବିଷୟରେ। ଶିକ୍ଷାର୍ଥୀମାନେ ତାକୁ ଆନନ୍ଦର ସହିତ ଶୁଣିଲେ। ତେବେ ଶିକ୍ଷାର୍ଥୀମାନେ କି ପ୍ରକାର ଅଭିଜ୍ଞତା ପାଇଲେ? ତାହେଲେ ସେଠି ପ୍ରତ୍ୟକ୍ଷ ଅଭିଜ୍ଞତା ପାଇଲେ, ପ୍ରତୀକ ପାଇଲେ, ପ୍ରକାରାତ୍ମକ ବା ପରୋକ୍ଷ ଅଭିଜ୍ଞତା ପାଇଲେ। ତାହେଲେ ସେଠି ହେଉଛି ପ୍ରତ୍ୟକ୍ଷ ପାଇଲେ। ଅପସନ୍ ଏ ହେବ କରେକ୍ଟ ଆନ୍ସର। କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତାଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମାପ କରାଯାଇପାରେ? ଠିକ୍ ହେଲା, କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା? ନିବନ୍ଧ, କ୍ଷୁଦ୍ର ଉତ୍ତରମୂଳକ, ଅତି କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନରେ କ'ଣ ହୁଏ? ଗୋଟେ ପ୍ରଶ୍ନର ଗୋଟେ ପର୍ଟିକୁଲାର ଉତ୍ତର ଥାଏ। ଏଥିରେ ଶିକ୍ଷାର୍ଥୀର ଚିନ୍ତା ଶକ୍ତିର ପରିପ୍ରକାଶ ହେଇପାରିବ ନାହିଁ। କିନ୍ତୁ ନିବନ୍ଧରେ କ'ଣ ହୁଏ? ଇଚ୍ଛା ଅନୁଯାୟୀ ପିଲା ନିଜ ଚିନ୍ତା ଶକ୍ତିର ପରିପ୍ରକାଶ କରେ ଭଲ ଭାବରେ। Okay, option A. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ପାଠ୍ୟପୁସ୍ତକର ତ୍ରୁଟି? ହିଷ୍ଟ୍ରିର କେଉଁଟା ହେଉଛି ଗୋଟେ ତ୍ରୁଟି? ପ୍ରସଙ୍ଗର ବର୍ଣ୍ଣନା ଆକର୍ଷଣୀୟ, ଏଇଟା ତ୍ରୁଟି ନୁହେଁ। ଆକର୍ଷଣୀୟ ହେବାଟା କ'ଣ ତ୍ରୁଟି? ପ୍ରସଙ୍ଗ ଗୁଡ଼ିକ ଛୋଟ ଛୋଟ ପରିଚ୍ଛେଦରେ ବିଭକ୍ତ, ଏଇଟା ମଧ୍ୟ ତ୍ରୁଟି ନୁହେଁ। ପ୍ରଶ୍ନ ଗୁଡ଼ିକର ମୁଖ୍ୟ ଧାରଣା ଉପରେ ଆଧାରିତ, ଏଇଟା ମଧ୍ୟ ତ୍ରୁଟି ନୁହେଁ। ପ୍ରସଙ୍ଗର ଐତିହାସିକ ବ୍ୟକ୍ତି ସମ୍ବନ୍ଧରେ ଅଧିକ ବର୍ଣ୍ଣନା। ଦେଖନ୍ତୁ, କୌଣସି ଜିନିଷ ଅଧିକ ହେଲେ କେବେ ହେଲେ ଭଲ ନୁହେଁ। ତ ପ୍ରସଙ୍ଗରେ ଐତିହାସିକ ବ୍ୟକ୍ତିଙ୍କ ବିଷୟରେ ଯଦି ଅଧିକ ବର୍ଣ୍ଣନା କରାଯିବ, ତାହେଲେ ଏଇଟା ଗୋଟେ ତ୍ରୁଟି ହେଇଯିବ, ଅପସନ୍ ଡି। ନେକ୍ସଟ ଯିବା। ଶିକ୍ଷାର୍ଥୀମାନଙ୍କର ପେଶୀୟ ଦକ୍ଷତା ବିକାଶ, ମାନେ ତାଙ୍କର ଯେଉଁ ମୋଟର ସ୍କିଲ୍ ରହିଛି, ତାର ଡେଭଲପମେଣ୍ଟରେ କେଉଁଟି ଅଲଗା? ଐତିହାସିକ ଚିତ୍ର ସଂଗ୍ରହ, ଐତିହାସିକ ଚିତ୍ରକୁ ଅଙ୍କନ, ନମୁନା ପ୍ରସ୍ତୁତି, ସମୟରେଖା ପ୍ରସ୍ତୁତି। ଦେଖନ୍ତୁ, କେଉଁଟା ଅଲଗା ପଚାରିଛି। ଯେତେବେଳେ ବି ଚିତ୍ର ଅଙ୍କନ କରିବେ ନା, ପିଲା ନିଜେ କରୁଛି, ତାହେଲେ ତାର ଫାଇନ୍ ମୋଟର ସ୍କିଲ୍ର ୟୁଜ୍ ହେଉଛି। ଠିକ୍ ହେଲା। ନମୁନା ପ୍ରସ୍ତୁତି ନିଜେ କରୁଛି, ଠିକ୍ ହେଲା। ତା ସହିତ ସମୟରେଖା ପ୍ରସ୍ତୁତି, ଏଥିରେ ତାର ମୋଟର ସ୍କିଲ୍ ୟୁଜ୍ ହେଉଛି, ଫାଇନ୍ ମୋଟର ସ୍କିଲ୍। କିନ୍ତୁ ଚିତ୍ର ସଂଗ୍ରହଟା ଅଲଗା, ଏଇଟା ତାର ଗ୍ରସ୍ ମୋଟର ସ୍କିଲ୍ର ୟୁଜ୍ ହୁଏ। ତ ଏଇଟା ଅଲଗା, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁଟି ବିଶେଷ ସହାୟକ ହୋଇଥାଏ? ଯେଉଁ ପିଲାମାନେ ଅନଗ୍ରସର ଅଛନ୍ତି, ତାଙ୍କୁ ଅଧିକ ହେଲ୍ପ କରିବ କେଉଁଟା? ଅଭ୍ୟାସ ପୁସ୍ତକ, ସହାୟକ ପୁସ୍ତକ, ତଥ୍ୟଭିତ୍ତିକ ପୁସ୍ତକ, ପାଠ୍ୟପୁସ୍ତକ। ତ ଅଭ୍ୟାସ ପୁସ୍ତକ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐତିହାସିକ ପରିଭ୍ରମଣ ପଦ୍ଧତି ସହ ସମ୍ପର୍କିତ ନୁହେଁ? ଐତିହାସିକ ପରିଭ୍ରମଣ ପଦ୍ଧତି, ଶିକ୍ଷକ ଶିକ୍ଷାର୍ଥୀ ପାରସ୍ପରିକ ସହଯୋଗ ବୃଦ୍ଧି। ୟେସ୍, ଯେହେତୁ ସେମାନେ ପରିଭ୍ରମଣ କରୁଛନ୍ତି, ତାହେଲେ ସହଯୋଗ ବୃଦ୍ଧି ପାଇବ। ଶିକ୍ଷାଦାନ ବାସ୍ତବ ଲାଗିବ, ଆକର୍ଷଣୀୟ ମଧ୍ୟ ଲାଗିବ, ଠିକ୍ ଅଛି। ମୁକ୍ତ ପରିବେଶରେ ପର୍ଯ୍ୟବେକ୍ଷଣ ଦ୍ୱାରା ଜ୍ଞାନ ଅର୍ଜନ ଭଲ ହେବ, ଠିକ୍ ଅଛି। କିନ୍ତୁ ଏଠି ଯେଉଁ ଦେଲା ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ଦକ୍ଷତା ବଢ଼ିବ, ସେଇଟା ହିଁ ଭୁଲ। କାହିଁକି ନା କେବଳ ପରିଭ୍ରମଣରେ ପିଲାର ସାମଗ୍ରିକ ଦକ୍ଷତାକୁ ଆମେ ଡେଭଲପ୍ କରିପାରିବା ନାହିଁ। ଓକେ, ତ ଅପସନ୍ ଡି, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ନିମ୍ନ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁଟି ବିଶେଷ ଉପଯୋଗୀ? ନିମ୍ନ ପ୍ରାଥମିକ ସ୍ତର ଦେଇଛି, ଠିକ୍ ହେଲା, କେଉଁଟା ଭଲ ହେବ? ସତ୍ୟ ଗଳ୍ପ, ସଂଗୃହୀତ ଗଳ୍ପ, କିମ୍ବଦନ୍ତୀ, କ୍ଷୁଦ୍ର ଗଳ୍ପ। ଦେଖନ୍ତୁ, ସତ୍ୟ ଗଳ୍ପ ବହୁତ ଭଲ ହେଇଥାଏ, ବଟ୍ ଏଠି କ'ଣ ଦେଲା? ନିମ୍ନ ପ୍ରାଥମିକ ସ୍ତର, ବହୁତ ହି ପିଲା ଛୋଟ ଅଛନ୍ତି, ତ କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ତାଙ୍କ ପାଇଁ ବେଷ୍ଟ ରହିବ, ବିଶେଷ ଉପଯୋଗୀ ହେବ ଆପଣଙ୍କର କ୍ଷୁଦ୍ର ଗଳ୍ପ, ଯେହେତୁ ପିଲା ବହୁତ ଛୋଟ ଅଛନ୍ତି, ନିମ୍ନ ପ୍ରାଥମିକ ସ୍ତର ଦେଇଛି। ଓକେ, ତ ଏଠା ଆପଣଙ୍କର 60 କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ଆଉଟ୍ ଅଫ୍ 60 ଆପଣଙ୍କୁ କେତେଟା ଆସିଲା ନିହାତି ଭାବରେ ଜଣାଇବେ। ସବଜେକ୍ଟ ୱାଇଜ୍ ଆମେ ଏହିପରି ଟେଷ୍ଟ କରୁଛୁ ପ୍ରତିଦିନ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ପିନ୍ କରିଦିଆଯାଇଛି playlist, both paper 1 and paper 2 ପାଇଁ। ଆପଣମାନେ ସେଠି ଦେଖିପାରିବେ, ରିଭିଜନ୍ କରିପାରିବେ। ଅଲ୍ the very best. ଆପଣମାନଙ୍କ ପରୀକ୍ଷା ବହୁତ ପାଖେଇ ଆସିଲାଣି, ବଢ଼ିଆ ସେ ରିଭିଜନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।